ତ ବାପା,
ହେ ଭଗବାନ, ହେ ଭଗବାନ।
ତ ଆମର ଆଜି ଲକ୍ଷେ ସବସ୍କ୍ରାଇବର ହେଇଗଲେ।
ହଉ।
ଆମର 100K, ଲକ୍ଷେ ସବସ୍କ୍ରାଇବର ହେଇଗଲା। ଦିଅ ଆଶୀର୍ବାଦ, ଦିଅ ଆଶୀର୍ବାଦ, ଦିଅ, ଭଲରେ ଦିଅ, ଆଉ ଟିକେ ଭଲରେ ଦିଅ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେନ୍ ଭଲରେ ଥାଅ। ତ ଆଜି ହେଲା ଯେଉଁମାନେ କାର୍ତ୍ତିକ ମାସ ମାନିଛନ୍ତି ସେମାନଙ୍କ ପାଇଁ ଛାଡ଼ଖାଇ, ନହେଲେ ଆମ୍ଭଳିଆ ଲୋକ ପାଇଁ ନର୍ମାଲ ଦିନ। ତ ଆପଣ କୁହନ୍ତୁ, ଆପଣଙ୍କର ଛାଡ଼ଖାଇ ଆପଣ ଶନିବାର ମାନୁଛନ୍ତି ନା ରବିବାର ଦିନ ସେଲିବ୍ରେଟ୍ କରିବେ? ତ ବହୁତ ଲୋକ ଶନିବାର ଦିନ ଆଇଁଷ ଖାଆନ୍ତିନି, ମୁଁ ବି ଜାଣିଛି। ତ ଆମର ତ ସେମିତି କିଛି ନାହିଁ ନା। ତ ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ସିରିୟସଲି ସକାଳୁ ଝିପ୍ ଝିପ୍ ବର୍ଷା ପଡ଼ିଲାଣି, ଲିଟରାଲି ବର୍ଷା ପଡ଼ିଲାଣି ଏବେ। ଚିକେନ୍ ଆସିଗଲା, ଏବେ ଅଦା, ରସୁଣ, କାକୁଡ଼ି ଆଉ ଦହି ଯିବ। ଆଉ ଆଜିର କ୍ଲାଇମେଟଟା ଆକ୍ଚୁଆଲି ମାନେ ଛାଡ଼ଖାଇ କ୍ଲାଇମେଟ୍ ଯେଉଁ କୁହନ୍ତି, ପୁରା ମସ୍ତ ଥଣ୍ଡା ବି ଲାଗୁଛି, ବର୍ଷା ବି ଉଠେଇକି ଅଛି। ମାନେ ଏଇ ପାଗରେ ଖାଲି ଚିକେନ୍ ଖାଲି ରଡ଼ିବ ପକେଇକି, ମସ୍ତ ଲାଗିବ। ओके, तो मैं अभी पनी परवा ले आया। अभी हम घर पे बैठेगा, चाय के लिए इंतजार करेगा। ଆଉ ଏବେ ମୁଁ ଚେକ୍ କରିଥିଲି, ମୋର ସବସ୍କ୍ରାଇବର କେତେ 20-22 ଜଣ ଖଣ୍ଡେ ଅଛନ୍ତି। 20-22 ଜଣ ହେଲା ପରେ ଆରାମସେ ମୋର 100K ହେଇଯିବ। ତାପରେ ଏକଦମ ପୁରା ନାଚି, ପୁରା ଆଉ ଖଟ ଉପରେ ଚଢ଼ିକି ନାଚିବି ଆଜି। ଓକେ, ତ ବର୍ତ୍ତମାନ ସକାଳ ହେଇଛି। ଗୋଟେ ସକାଳୁ ଟିକେ ୟୁଟ୍ୟୁବ୍ ଟିକେ ଗୀତ ଫୀତ ଶୁଣିବା ପାଇଁ ଏବେ ଟିଭିଟା ଲଗେଇଲି। ଆମ ରିମୋଟ୍ ଏବେ ଆଜ୍ ୟୁଜୁଆଲ୍ କାମ କରୁନି। ତ ଆପଣମାନେ ଜାଣିଥିବେ ଫରେନ୍ରେ, ଇନ୍ କେସ୍ ଫରେନ୍ରେ ଯଦି ରିମୋଟ୍ ଫିମୋଟ୍ କାମ ନ କଲା, ସେମାନେ ଆଗ ଦେଖନ୍ତି ନାଇଁ ବ୍ୟାଟେରୀ ଖରାପ ଥିବ କି କ'ଣ ରିମୋଟ୍ ଖରାପ ଥିବ, ତ ସେମାନେ ରିମୋଟ୍ କାଢ଼ିକି ରିମୋଟ୍ ଚେଞ୍ଜ କରିବେ କି ବ୍ୟାଟେରୀ ଚେଞ୍ଜ କରିବେ। କିନ୍ତୁ ଆମ ଇଣ୍ଡିଆରେ ନାହିଁ। ଆମ ଇଣ୍ଡିଆ ଯଦି ରିମୋଟ୍ ନ ଚାଲିଲା, ଆଗ ମୁଣ୍ଡରେ ପିଟ, ମୁଣ୍ଡରେ ପିଟ, ତାପରେ ଏଠି ପିଟ, ସବୁଆଡ଼େ ପିଟ। ଟିକେ ପିଟି ସାରିଲା ପରେ ଆକ୍ଚୁଆଲି ସତରେ ରିମୋଟ୍ କାମ ବି କରେ। ମାନେ ପିଟା ଆମ ରିମୋଟ୍ର ଗୋଟେ ମାଡ଼ଖିଆ ଗୁଣ ଅଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଆମ ନିଜର ବ୍ଲଗ୍ ଦେଖୁଛୁ ଆଉ ଟିଭିରେ ଏମିତି ବୋଉ ଅନେଇଛି। ଆଉ ସୁମି ଏଠି ବସିକି ମୋବାଇଲରେ କ'ଣ କ'ଣ କରୁଛ? କ'ଣ ମୋବାଇଲରେ? ହଇ, ସେ କଥା ଛାଡ଼, ଆଜି କ'ଣ ପ୍ଲାନ୍ କରୁଛ କ'ଣ? ଯେଉଁ ଚିକେନ୍ ତ ମଗେଇଦେଲ, ଚିକେନ୍ ନେଇ ଆଇଲି, ଆଇଟମ୍ କ'ଣ କରିବ?
ଆଜି ମୁଁ ମୋ ବାପାଙ୍କ ରେସିପି ବିରିୟାନୀ କରିବି। ମୋ ବାପାଙ୍କ ରେସିପି।
ବାପାଙ୍କ ରେସିପିରେ ବିରିୟାନୀ କରିବ?
ତମ ରେସିପି ଦେଖି ଦେଖି ସବୁ ପକିଗଲାଣି।
ନାଇଁ, ରେସିପି ଆଜି ପୁରା ଦେଖେଇ ପାରିବନି। ନର୍ମାଲ ତମେ ବିରିୟାନୀ କରିଦିଅ, ରେସିପି ଦେଖାଅନି।
ମୋ ବାପାଙ୍କ ରେସିପିରେ ବିରିୟାନୀଟା।
ଆଚ୍ଛା ହଉ, ଠିକ୍ ଅଛି, କର। ଆଉ ଟେଷ୍ଟ ଫେଷ୍ଟ ପୁରା ରେଡ଼ି ହେବ ତ?
ମୁଁ କାଲିଠୁ ଭାବୁଥିଲି, କାଲି ପିଠଉ ବାଟିଥିଲି ତ ଚକୁଳି କରିବି। ଆଉ ତମେ ଚିକେନ ଆଇଲେ ଚିକେନ
ସେ କରିଦିଅ, ନହେଲେ ସେ କରିଦିଅ।
ଭଲ ହୁଅନ୍ତା ଏଇଟା ମାନେ ବିରିୟାନୀ।
ଚକୁଳି ଚିକେନ୍ କରିଦିଅ, ଚକୁଳି ଚିକେନ୍ କରିଦିଅ।
ହଁ, ମୁଁ ସେଇଆ କାଲି।
ହଁ, ଆଣ ତ ବାଟି ଦେଇଛ, କ'ଣ ନଷ୍ଟ କରିବ ନା କ'ଣ? ଚକୁଳି ଚିକେନ୍ କରିଦିଅ।
କାହିଁକି, ସେ ରାତିରେ ଖିଆ ହେଇଯିବ ନହେଲେ।
ନା ନା, ଚକୁଳି ଆଣ ଯେହେତୁ ଅଛି। ନା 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 ନା, ମୋର ଭାତ ଖାଇବାକୁ ଅଛି, ଭାତ ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି। ନା ନା, ତାହେଲେ ବିରିୟାନୀ କର। ମୁଁ ତମ ପାଇଁ ବିଶ୍ୱାସ କର, ମୁଁ ମୋତେ ନିଜେ ଶଳା କହିକି ମୋତେ ବି କନଫ୍ୟୁଜ୍ କରିଦେଉଛ, ବୁଝିଲ? ଭାରି କନଫ୍ୟୁଜିଂ ଆଦମି ହୋ ତୁ, ସରି ଔରତ ହୋ।
ମୁଁ ଦେଖିକି କ'ଣ ଦେଖିକି ସୁବିଧା।
ନା, କ'ଣ ଦେଖି ନାହିଁ, ମୁଁ ମାଇଣ୍ଡ ସେଟ୍ କରିବି ନା ଦ୍ୱିପହରେ ମୁଁ କ'ଣ ଖାଇବି। ସକାଳେ ମୋତେ କହିଦେବ, ମୁଁ ମାଇଣ୍ଡ ସେଟ୍ କରିବି ନାଇଁ ଦ୍ୱିପହରେ ମୁଁ ଭାତ ଖାଇବି, ମୋତେ ସେଇଟା ନିହାତି ଦରକାର।
ମୋ ବାପାଙ୍କୁ ପଚାରିକି କହିବି। ଏକରେ ମୋ ଦେହ ଭଲ ନାହିଁ ତ ମୁଁ ଅବିକା କରିପାରିବିନି।
ବର୍ଷର 12 ମାସ ତିକ ତମ ଦେହ ଖରାପ ଥାଏ, ହେଲା? 12 ମାସ ତିକ ତମ ଦେହ ଖରାପ ଥାଏ, ସତ କଥା। ଆଉ ଓକେ, ତ ଫାଇନାଲି ଆମର ଏବେ ଏଇ ଫାଇନାଲି ଆମର ଏବେ
ଏ ମୁଁ କେମିତି ଦେଖାଯାଉଛି? ଦୂରକୁ ନିଅ।
ଆମର 100K ହେଇଗଲା।
ହତରେ
କଣ କିଛି ରିଆକ୍ସନ୍ କିଛି ନାହିଁ କ'ଣ ପାଇଁ? ସିରିୟସଲି, କ'ଣ କିଛି ରିଆକ୍ସନ୍ ନାହିଁ? ମାନେ କ'ଣ କିଛି ରିଆକ୍ସନ୍ ନାହିଁ? ଗୋଟେ କହିଲେ ଏତେ ଭଲ ନ୍ୟୁଜ୍ ଦେଲି।
ମୁଁ ଖୁସି ଅଛି।
ମାନେ ଇଏ କୋଉ ଟାଇପ୍ର ଖୁସି ଯେ କି ଶଳା ମୁହଁରେ ଦେଖାଯାଉନି?
ଆଉ ନା।
ନାଚିବି, ତମ ସାଙ୍ଗରେ ନାଚିଲେ ମୁଁ ନାଚିବି। ଚାଲ ନାଚିବା ଖୁସିରେ।
ତ ଆମର 100K ହେଇଗଲା ଏମିତି ଶୁଖିଲା ଶୁଖିଲାରେ। ଓକେ, ତ ଫାଇନାଲି ଆମର ସେକେଣ୍ଡ ଚ୍ୟାନେଲରେ ବି 100K ହେଇଗଲା। ଆରେ ଆଉ ମୋତେ 2 ଦିନ ଖଣ୍ଡେ ରାତିରେ ବି ନିଦ ହେବନି। ତ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ତା ସାଙ୍ଗରେ ଏକଦମ କିଲେ କିଲେ ଲେଖାଏ ପ୍ରଣାମ ହେଲା। ତ ବହୁତ ବହୁତ ଧନ୍ୟବାଦ 100K subscriber ହେଇଥିବାରୁ। ମାନେ ଲିଟରାଲି ମନ ଖାଲି ବି କହୁଛି ଖାଲି ନାଚିବା ପାଇଁ, ଖାଲି ବେଙ୍ଗ ଭଳିଆ ଖାଲି ଡେଇଁବା ପାଇଁ। ନାଚିବି?
ନାଚ ନାଚ, ମୁଁ ସୁଟ୍ କରୁଛି।
ହେଁ?
ନାଚ।
ତମେ ଜାଣ, ତମେ ମିଶିକି ନାଚ ତାହେଲେ।
ତମେ ଆଗ ନାଚ, ତାପରେ ମୁଁ ନାଚିବି ଆଉ।
ଆଚ୍ଛା ହଉ, ଆଉ ଦେଖନ୍ତୁ ମୋ ନାଚ।
ଆଉ ଜେଠାଲାଲ ଷ୍ଟାଇଲ।
100K ହେଇଗଲା ରେ, ବଲେ ବଲେ। ଶୁଣ, ନାଚିବା ଟିକେ, ଏମିତି କ'ଣ ହଉଛ? କ'ଣ ଦେଖୁ ନା, ତମେ ଆସ ନାଚିବ। ହଁ, ମୁଁ ଯେମିତି ନାଚୁ ତମେ ସେ ନାଚ ଦବ। ଓହୋ, ତ ମୋର ନାଚ ଫାଚ ସଇଲା। ସୁମିକୁ ଯେତେ ଡାକିଲି ମନା କଲା, କହିଲା ତମେ ତ ପୁଅ ପିଲା ହେଇକି ଏମିତି ଏମିତି ନାଚ, ମୁଁ କ'ଣ ନାଚିବି? ମୁଁ ତମ ପାଇଁ ଗୋଟେ ଭରତନାଟ୍ୟମର ଷ୍ଟେଜ୍ ବନେଇବି, ତାପରେ ତମେ ନାଚିବ। ତ ନାଚ ଫାଚ ସଇଲା। ଆଉ ଏଇ ଗାମୁଛାଟା କାହିଁ ପକେଇଛି? ଯେମିତି ନାଚିଲା ବେଳେ ଗୋଟେ ପ୍ରପ୍ ଦରକାର, ତ ସେଥିପାଇଁ ଏଇ ଗାମୁଛାଟା ହେଲା ମୋ ପ୍ରପ୍। ଆଉ ଆକୁ ଏକଦମ ପକେଇକି ନାଚିକି ପୁରା ଷ୍ଟେଜ୍ ଭାଙ୍ଗିଦେବି ଆଉ। ଓକେ, ତ ଡ୍ୟାନ୍ସ ସଇଲା। ଏଇଟା ଥିଲା ମୋର ଗୋଟେ କମେଡ଼ି ଷ୍ଟାଇଲରେ ଟିକେ ଡ୍ୟାନ୍ସ କରିଦେଲି, କିନ୍ତୁ ଅଲଗା ଟାଇପ୍ରେ ମୁଁ ଡ୍ୟାନ୍ସ କରି ଆସି ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ପକେଇ ଦେଇଛି। ମାନେ ଏଇ ଚ୍ୟାନେଲରେ ଆପଣ ପୂର୍ବରୁ ପଛକୁ ଯାଇ ଦେଖିବେ, ତା ଦେହରେ ବି ଗୋଟେ ଡ୍ୟାନ୍ସ ଭିଡ଼ିଓ ଅଛି। ତ ସେଇଟା ସିରିୟସ୍ ବାଲା ଡ୍ୟାନ୍ସ ଯେଉଁ କୁହନ୍ତି, ତ ଏଇଟା ଟିକେ କମେଡ଼ି ଫନ୍ ୱେରେ ଟିକେ ଏମିତି ଏମିତି କରିଦେଲି। ଆଉ ମାନେ ସୁମିଟା ହେଉଛି ମାନେ ପୁରା ଏକଦମ କନଫ୍ୟୁଜିଂ ଲୋକଟା ପୁରା। ସେତେବେଳେ କହିଗଲା ବିରିୟାନୀ କରିବି, ଏବେ କହୁଛି ନାଇଁ ମୋର ଭାତ ଚିକେନ୍ ତରକାରୀ ଖାଇବା ଇଚ୍ଛା ହେଉଛି। ତାହେଲେ ବିରିୟାନୀ କଥା କହୁଥିଲ କ'ଣ ପାଇଁ? ମୋ ମନରେ ବିରିୟାନୀ ଖାଇବା ପାଇଁ ଉନ୍ମୁକ୍ତ ଉତ୍କୃତ ଜାଗୃତ ହେଇଗଲାଣି। ଛାଡ଼, ଭାତ ଚିକେନ୍ ତରକାରୀ ଖାଇଦେବା ଆଉ। ଓକେ, ତ ଏବେ ଚା ଆସିଯାଇଛି, ଏବେ ଚାହା ଟିକେ ପିଇଦେବା। ତ ବ୍ରେକଫାଷ୍ଟ ଆମର ସରିଗଲା। ଏବେ ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ ମୋତେ ମେସେଜ୍ କରିଥିଲେ ଯେ ଏଇ ଯେଉଁ ଭିଡ଼ିଓଟା ହେଉଛି, ମାନେ ଏବେ ଯେଉଁଟା ମୁଁ ବନଉଛି, ଆପଣ ଯେଉଁଟା ଏବେ ଦେଖୁଛନ୍ତି ସେମିକା କଥା ଆଉ। ତ ଏଇଟା ହେଉଛି ଆମ ଚ୍ୟାନେଲର 100 ନମ୍ବର ଭିଡ଼ିଓ। ମାନେ 100 ନମ୍ବର ଭିଡ଼ିଓରେ ଆମର 100K, ମାନେ what a coincidence! ମାନେ ଏକଦମ ମସ୍ତ ଖୁସି ଲାଗିଲା, 100ଟା ଭିଡ଼ିଓରେ 100K। ଯାହା ହଉ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଓଡ଼ିଆ ଭାଇନା ସବସ୍କ୍ରାଇବର ଜିନ୍ଦାବାଦ ଜିନ୍ଦାବାଦ। ସରି, ଟିକେ ଫ୍ଲୋ ଫ୍ଲୋରେ ପଳେଇଲି। ଆଉ କେତେଟା ଗଲାଣି ତରକାରୀ?
କଷା ହେଇଯାଇଛି, ଖାଇଲେ।
କଷା ହେଇଯାଇଛି। ତ ଭାତ ରେଡ଼ି, କଷା ଏବେ କ'ଣ ଏବେ ସିଝିଲେ ନା ସିଝିନି?
ପାଣି ଦେଇ ସିଝେଇ ପକା, ଟିକେ କଷିକି ଛାଡ଼ିଛି ଆଉ।
ମୋତେ ବେଶୀ ଝୋଳ ରଖିବନି ହେଲା। ଏଇଟା କ'ଣ ସାଲାଡ଼ ପାଇଁ କରୁଛ? କର ଆଉ ବେଶୀ ଝୋଳ ରଖିବନି ହେଲା, ଟିକେ କଷାଳିଆ ରଖିଲେ ଶୀତ ଦିନେ ଟିକେ କଷା କଷା ରାଗ ରାଗ ଟିକେ ଭଲ ଲାଗେ। ତ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। 2ଟା ବାଜିଲାଣି। ମୁଁ ଆକ୍ଚୁଆଲି ଚିକେନ୍ ଖାଇବାକୁ ସେ ଜଳଖିଆ ବ୍ରେକଫାଷ୍ଟ ବି କିଛି କରିନଥିଲି। ଏକାଥରେ ଲଞ୍ଚ ଖାଇବା ଟିକେ ଭଲ ରକମ ଖାଇବା ଆଉ।
ମୁଁ ବି ସେଇଆ।
ହଁ, ନାଇଁ, ଆକ୍ଚୁଆଲି ନର୍ମାଲ ଯେଉଁଦିନ ଘରେ ଟିକେ ଆଇଁଷ ଫାଇଁଷ ହୁଏ, ମୁଁ ଟିକେ ସକାଳୁ ଟିକେ ପେଟଟା ଟିକେ ଖାଲି ରଖିଥାଏ, କିନ୍ତୁ ଦ୍ୱିପହରେ ଟିକେ ଭଲରେ ନାଦିକି ଖାଇପାରିବି। ତ ଏବେ ସୁମି ବାଢ଼ି ଦେଉଛି, ଖାଇଦେବା, ଲଞ୍ଚ କରିଦେବା ଆଉ।
ବାସୁମତୀ ଅରୁଆରେ ଚିକେନ ତରକାରୀ ଖାଇବା।
ସେଇଟା ତ ବଢ଼ିଆ। ତ ଆପଣ ଦେଖିପାରିବେ, ଏଇ ଯେଉଁ ଚାଉଳଟା ମୁଁ ଏବେ ରିଲାଏନ୍ସ ଫ୍ରେଶ୍ ଆଣିଥିଲି, ମସ୍ତ ଚାଉଳ ଆକ୍ଚୁଆଲି ଅଛି। ରିଲାଏନ୍ସ ଫ୍ରେଶ୍ ଚାଉଳଟା କିନ୍ତୁ ବଢ଼ିଆ। ଓକେ, ତ ଆମର ଲଞ୍ଚ ରେଡ଼ି, ଅରୁଆ ଭାତ, ସାଲାଡ଼ ଆଉ ଚିକେନ୍। ତ ଦେଖିପାରୁଥିବେ, ପୁରା ଏକଦମ ମସ୍ତ ହେଇଛି। ଉପରେ ମୋର କଲିଜା ପିସ୍ ଅଛି, ମାନେ ମୋର ଫେଭରେଟ୍ କଲିଜା ପିସ୍ ଅଛି, ମୋର ଥୋଡ଼ି ନା କଲିଜା ପିସ୍। ତ ତରକାରୀ ଏକଦମ ବନେଇଲ, ତରକାରୀଟା ବଢ଼ିଆ ହେଇଛି, ବୁଝିଲ? Thank you.
ବଢ଼ିଆ ଲାଗୁଛି ସତରେ।
ଓକେ, ତ ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଗୋଟେ ହଜମ ଶକ୍ତି ବଢ଼ିବା ପାଇଁ ଗୋଟେ ସ୍ପାଇସ୍ ଅପ୍ର ଗୋଟେ ଚିଲିଜ୍ ଆଣିଥିଲି। ତ ଏଇଟା ଜାଣିଥିବେ, ମୁଁ ଏଇଟା ହିଁ ବେଶୀ ପିଏ, ଏଇଟା ପିଏ ଆଉ ମାଉଣ୍ଟେନ୍ ଡ୍ୟୁ ବେଶୀ ପିଏ, ଆଉ କିଛି ପିଏନି। ତ ବାପା,
ହେ ଭଗବାନ, ହେ ଭଗବାନ।
ତ ଆମର ଆଜି ଲକ୍ଷେ ସବସ୍କ୍ରାଇବର ହେଇଗଲେ। ଲକ୍ଷେ ଜଣ ପୁରା ହେଇଗଲେ। ଆଉ ଲକ୍ଷେ ଯେମିତି ଗୋଟେ ସିଲଭର ବଟନ୍ ଆସିଥିଲା, ଆଉ ଗୋଟେ ପୁଣି ଆଉ ଗୋଟେ ଆୱାର୍ଡ଼ ଆସିବ।
ଆଚ୍ଛା, ହଉ।
ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 15 ହେଇଛି। ଏବେ ସୁମିର ମୋର ଯାଉଛୁ ସେପଟ ଘରକୁ, ବୋଉକୁ ଦେଖା କରିବୁ। ବୋଉକୁ ମୁଁ ଏପର୍ଯ୍ୟନ୍ତ କିଛି କହିନି ଯେ ମୋର 100K ହେଇଯାଇଛି ବୋଲି। ଯିବି, ତା କହିବି, ଟିକେ ଏକଦମ ମସ୍ତ ଆଶୀର୍ବାଦ ନେଇକି ଆସିବି ଆଉ।
ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଆମର 100K, ଲକ୍ଷେ ସବସ୍କ୍ରାଇବର ହେଇଗଲା। ଦିଅ ଆଶୀର୍ବାଦ, ଦିଅ ଆଶୀର୍ବାଦ, ଦିଅ, ଭଲରେ ଦିଅ, ଆଉ ଟିକେ ଭଲରେ ଦିଅ। ବୋଉକୁ ମୁଁ କହିନଥିଲି ନା। ହେଲମେଟ୍ ଦେଇଦେ, ହେଲମେଟ୍ ଦେଇଦେ। ପୁରା ହେଇଗଲା, ଲକ୍ଷେ ସବସ୍କ୍ରାଇବର ହେଇଗଲା। ଏଇ ଆଜି ସକାଳେ ହେଲା। ଆଉ କ'ଣ କହୁଛ? ହଁ, ଆଉ ଆମ ଚଷମା କେବି ହେଇଗଲା। ହଁ, କହ ଆଉ, ଲକ୍ଷେ ହେଇଗଲା, ଖୁସି? ଆଉ କ'ଣ କହୁଛୁ କହ।
ଆହୁରି ଆଶୀର୍ବାଦ ଦଉଛି, 5 ଲକ୍ଷ।
5 ଲକ୍ଷ ହଉ। ଆଚ୍ଛା ହେଲା, 5 ଲକ୍ଷ ହବ। ପୁରା ଲାଗି ପଡ଼ି ପୁରା ମେହନତ କରିବା, ପୁରା ଦିନ ରାତି। ରାତି 2ଟା ଯାଏ ଏଡ଼ିଟ୍ କରୁଛି, ଏବେ ରାତି 3ଟା ଯାଏ ଏଡ଼ିଟ୍ କରି ନହେଲେ।
ହଁ, ଆଉ ପରିଶ୍ରମ କରିବୁନି?
ପରିଶ୍ରମ ନ କଲେ ଭାଇ କିଛି ମିଳିବନି, ଏଇଟା ସତ କଥା।
ଫଳ ନିଶ୍ଚୟ ମିଳିବ।
ନିଶ୍ଚିତ ମିଳିବ। ଆଉ ଖୁସି ତ ହେଲା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଅଫିସ୍ ଭିତରେ ବସିଯାଇଛି ଆଉ ସୁମି ସେପଟେ ଚା କରୁଛି। ବୋଉ କହିଲା ଏକାଥରେ ଚା ଫା ନେଇକି ଅଫିସ୍ ଭିତରୁ ଆସିବ। ଆଉ ଏଠି ଚା ହେଲେ ଚାହା ଟିକେ ପିଇଦେବା। ଚାହା ପିଇକି କୁଆଡ଼େ ଯିବା? ଚାହା ପିଇକି ଦେଖିବା, ଯଦି ଝାମ୍ପୁରା ପାଖକୁ ଯଦି ଯିବି, ନହେଲେ ଟିକେ ଲେଟ୍ ନାଇଟ୍ରେ ଯିବି ଆଉ ଟିକେ ଡେରିରେ ଯିବି। ଏବେ ଟାଇମ୍ ମାତ୍ର 6ଟା ବାଜିନି, 6ଟା ବାଜି ଆହୁରି ଅଛି କେତେ, ଆହୁରି 20 ମିନିଟ୍ ଖଣ୍ଡେ ଅଛି। ହଁ, 15 ମିନିଟ୍ 6ଟା ବାଜିବାକୁ ଅଛି। ତ ଏହା ହେଲା କଥା। ଆଉ ରହୁନ, ଆମର ଲକ୍ଷେ ସବସ୍କ୍ରାଇବର ହେଇଗଲେ। ହଁ, ଆଜି ପୁରା ଲକ୍ଷେ ପୁରିଗଲା ଆଉ।
ଯାହା ହଉ, ଭଲ ହେଲା।
ହଁ, ତ ବର୍ତ୍ତମାନ ଆମର ଚା ପଳେଇ ଯାଇଛି, ଚାଟା ମସ୍ତ ପିଇଦିଏ, ତାପରେ କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ସୁମିକୁ ସେଠି ଛାଡ଼ି ଦେଇଛି। ସେ କଲିଂ ବେଲ୍ ଗେଣ୍ଟି ଟିଙ୍ଗ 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 ମାରୁଛି। ତ ମୁଁ ଏବେ ଯାଉଛି କେକ୍ ଆଣିବା ପାଇଁ ଆଉ ସେ କେକ୍ଟା 100Kର ଗୋଟେ କେକ୍, ସେଟା କଟା ହେବ ଝାମ୍ପୁରା ଘରେ, କାରଣ ଝାମ୍ପୁରା ତ ଉଠିକି ଆସିପାରିବ ନା, ତ ତା ଘରେ ଯାଇକି ଗୋଟେ କେକ୍ କାଟିଦେବୁ ଆଉ। ତ ମୁଁ ଏବେ ବେକ୍ ସପରେ ପହଞ୍ଚି ଯାଇଛି, କେକ୍ ନେଇଯିବା ଆଉ। ଏଇଟା ଦିଅ, ଏଇଟା ଦିଅ, ହଁ, ଏଇଟା କାଟିଦିଅ, ଏଇଟା, ହଁ।
ଆପଣଙ୍କର ହେଲା 40।
କ'ଣ ଲେଖା ହବ କହିଲ? ଲେଖା ହବ, ଟ୍ୟାଗ୍ ଫ୍ୟାଗ୍ କିଛି ଲାଗିବନି, ଲେଖିଦେବ "Happy 100K to us." Okay, ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଝାମ୍ପୁରା ପାଖକୁ, ସେଠି ଯାଇକି କେକ୍ଟା କାଟିବୁ। କେକ୍ କାଟି ଆଇଲା ପରେ ମୁଁ ଘରକୁ ଆସିବି। ଏଠି କ'ଣ ପ୍ରୋଗ୍ରାମ୍ ଅଛି ସେଟା ମୁଁ ଜାଣିନି, ଦେଖିବା କ'ଣ ହେଉଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଏବେ ଝାମ୍ପୁରା ଘରେ ପଶିଗଲୁ। ପୁରା ଏକ ଘରେ ପଶି ପୁରା ଏକଦମ ଆଟାକ୍ କରି ପୁରା କେକ୍ ଲଗେଇ ପଳେଇବୁ ଆଉ। କ'ଣ ବରା 25 ଟଙ୍କା?
ନା, ମୋ ପୁଅ ଆଇଲାଣି।
ଆଜି ଆମର ଲକ୍ଷେ ସବସ୍କ୍ରାଇବର ହେଇଗଲା।
ମୁଁ ଏବେ ଖାଲି।
ଆଉ ତୁ ଖାଲି ତାହେଲେ କ'ଣ ହେଲା? ତୁ ଖାଲି ଦେହ ବସିଲୁ, କ'ଣ ହେଲା ସେଠୁ?
କ୍ୟାଣ୍ଡେଲ ଆଣିଛନ୍ତି?
କ୍ୟାଣ୍ଡେଲ କ'ଣ? ମୁଁ କ'ଣ ଜନ୍ମ ହଉଛି ନା କ୍ୟାଣ୍ଡେଲ ଆଣିବି? ତ ବୁଝିଲ କଥା ତ, କ୍ୟାଣ୍ଡେଲ ଆଣିବି। ସେଇଆ, ଏଇଟା ଆମର ଗୋଟେ ଖୁସି ଗୋଟେ ଆଉ। ହଁ, ଏଇଟା କେକ୍ ଆମର ବାକି।
ଦଉଛି।
ହଁ, ଚିରିବ ନା କ'ଣ ଘରକୁ ନେଇକି ଯିବ ସେଟାକୁ? ହଁ, ଏଠି ଲେଖା ହେଇଛି, କଣରେ ଲେଖା ହେଇଛି "Happy 100K to us." ତେମେ ତ ଆମ ଅସରେ ଯାଉଛ ଆଉ। ତାଳି ମାର ଟିକେ। ଧନ୍ୟବାଦ, ଧନ୍ୟବାଦ। ରହ ରହ ରହ, ତୁ ତ ଗୋଟେ ଅଲଗା ତ କାମ।
ହଁ, ଟିକେ ଟିକେ।
ହଁ।
ଟିକେ ଟିକେ।
ହଁ।
ହଁ।
ହେଲା ଆଉ।
ଧନ୍ୟବାଦ।
ଧନ୍ୟବାଦ, ତମକୁ ବି ଧନ୍ୟବାଦ। ତୁ ଇଏ ଥିଲେ କେତେ କ'ଣ ପ୍ରୋଗ୍ରାମ ହେଇଥାନ୍ତା।
ସୁମି ଟିକେ।
ହଁ, ଦେବି, ହଁ।
ପୁଅ ଅଣ୍ଡା।
ଆରେ, ନା ନା।
ନାଇଁ, ଏଇଟା ସାଧା।
ହଁ।
ବଡ ଗାଁ କରୁନୁ।
ଛୋଟ ପିଲା, ବଡ଼ କରୁନୁ। ରହ, ତାକୁ ଦେବି, ତାକୁ ଦେବି, ତୁ ଖା।
ଭାଉଜ ପଛରେ ଖାଇବ।
ଦିଅ। ହେଲା ଆଉ ମୋ ପାଟି ଥା। ମାନେ ଏବେ ତ ହାଲକାରେ ଏତିକି ଅଛି। ଅନେଇଲ ନା, ତେମେ ଯଦି ଭଲ ଥାନ୍ତା ଆହୁରି କ'ଣ ଅଲଗା ପ୍ରକାର ପ୍ରୋଗ୍ରାମ ହେଇଥାନ୍ତା ନା। ହବ ଆମର, ତୁ ଭଲ ହେଇଥିଲେ ଆଉ ଥରେ କେକ୍ କାଟିବେ ନା କ'ଣ କହୁଛୁ? ଆଉ ତାକୁ ଆଉ ଟିକେ ଚାଟିବ ଏବେ କ୍ରିମ୍ ଚାଟ ରୋଲ୍ କରିଦିଅ। ଚାଟ ଚାଟ ଚାଟ। ମାନେ ଗୋଟାଏ କେକ୍ ପୁରା ଉଡ଼େଇ ଦେବା ଲୋକ ଖାଲି କ୍ରିମ୍ ଚାଟିକି ବସୁଛି ଶାନ୍ତିରେ। ଏଇ ଟିକେ କାଠେଇ ଯା ଆଉ। ଓକେ, ତ ବର୍ତ୍ତମାନ ଆମେ ଝାମ୍ପୁରା ଘରୁ ଆସୁଥିଲୁ ଆଉ ଏଇ ପାଖରେ ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି। ଏଠି ମୋ ଭାଣିଜୀ ଏପଟେ ଟ୍ୟୁସନ୍ ଯାଏ, ସେ ସବୁବେଳେ ଏଠି ଦେଖେ ଏଠି ଗୋଟେ ପଗ୍ ଛୁଆ ଅଛି ବୋଲି। ତ ଏବେ ଆମେ ସେ ଦୋକାନକୁ ଆସିବୁ ଇନକ୍ୱାରି କରିବା ପାଇଁ ଯେ ମାନେ ପଗ୍ଟା କେଉଁଠି କ'ଣ ମିଳେ। ଦେଖିପାରୁଥିବେ। ଓଇ ଓଇ, ଅନେଇଲୁ, ଅନା ଏଇଠି, ଅନା ଏଇଠି ଅନା।
ଏକଦମ ମସ୍ତ କ୍ୟୁଟ୍ ହେଇଛି। ତବେ ଆ ଦେହରେ ଇନକ୍ୱାରି କରୁଛୁ, ଯଦି ହବ ଯଦି ଗୋଟେ ପପି ଆମେ ବହୁତ ଜଲ୍ଦି ଆଡପ୍ଟ କରିବୁ। ଆଉ ବାଏ ବାଏ, ଆମେ ଯାଉଛୁ, ବହୁତ ଜଲ୍ଦି ଦେଖା ହବ, ହେଲା, ବାଏ ବାଏ। ଓକେ, ତ ବର୍ତ୍ତମାନ ଆମେ ଆଜି ଘରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚୁ ପହଞ୍ଚୁ ଦେଖିଲି ଆଉ ଗୋଟେ କେକ୍ ଅଛି ଏଇଠି, ଆଉ ଏଇ କେକ୍ଟା ନାନୀ ଆଣିଛି ତ 10K, ସରି, 100K ଖୁସିରେ। ଆଉ ତ ଏବେ କେକ୍ ଫେକ୍ କଟାକଟି ପ୍ରୋଗ୍ରାମ୍ କରିଦେବା, ଆଉ ଦେଖିବା କ'ଣ ହେଉଛି। ଆଉ ସେ ଫୁଲ ଗୁଡ଼ା ମୁଁ ଖାଇବି, ଏ ଫୁଲ ମୁଁ ଖାଇବି, ଆରେ ଫୁଲଟା ମୁଁ ଖାଇଥାନ୍ତି। ଓକେ, ତ ବର୍ତ୍ତମାନ ଆମର ଆଉ କିଛି ଭାଇ ଆସିଯାଇଛନ୍ତି। ସିଏ ଭାଇ କହିଲେ ବାହାରକୁ ଆସ। କେଜାଣି କ'ଣ ପ୍ରୋଗ୍ରାମ୍ ଅଛି କ'ଣ ନାହିଁ ମୁଁ ଜାଣିନି। ମୁଁ କହିଲି ହଉ, ଯାଉଛି ବାହାରକୁ। ଆଉ ଓକେ, ତ ଆମର ଭାଇମାନେ ପଳେଇ ଯାଇଛନ୍ତି। କ'ଣ ପ୍ରୋଗ୍ରାମ୍ ଆଦି ଆଣ, କ'ଣ ପ୍ରୋଗ୍ରାମ୍ କରୁଛ? କାମ ସାରିବ ନା?
ନାଇଁ ଭାଇ, କଣ କରିବା, ବୁଲିକି ପଳେଇ ଆଇଲୁ।
ବୁଲିବା ଭାଇ କ'ଣ ଦରକାର? ଶୁଣ, ତୋତେ କହି ସେମିତି କିଛି ମାନେ ଆମର ଦରକାର ନାହିଁ। ତୁ ତ 80 କେରେ କେକ୍ କାଟ, 80 କେରେ ଟଙ୍କା କେକ୍ ନେଇ ପଳେଇଥିଲା। ମାନେ ତ ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ଅଲଗା ପ୍ରକାର। This is called excitement. ନା କାଁ ଲେଖିବାକୁ ଭୁଲି ଯାଇଛନ୍ତି, ଖାଲି 100K ଲେଖି ନେଇଯାଇଛି। ମାନିବାକୁ ପଡ଼ିବ ତ ଦିନଟା, ବୁଝିଲ ତ। ଫାଇନାଲି ଆମର ଏମିତିଆ ସେଲିବ୍ରେଟ୍ ହେଉଛି। 100K ଲେଖା ହେଇଛି, ଏଠି ବି 100K ଲେଖାଯାଇଛି, ଆଉ ଘର ସାମ୍ନାରେ କେକ୍ କଟା ହେଉଛି। ଆଉ ଏମିତି କିଛି ସଜା ସାଜସଜ୍ଜ ହେଇଯାଇଛି। ଏକରେ ଦୁଇଟା ଶୂନ ପରେ କେ ଲାଗିଯାଇଛି। ଆଉ ଯଦି ଆପଣମାନଙ୍କ ଭଲ ପାଇବା ଯଦି ରହିଲା, କିଛି ଦିନ ପରେ ଏମ୍ ଲାଗିଯିବ। କିଛି ଦିନ ନାହିଁ, କିଛି ବର୍ଷ, ମୋତେ ଲାଗୁଛି ଆଉ 4-5 ବର୍ଷ ଲାଗିବ ତ ମିଲିୟନ ହେବା ପାଇଁ। ତ ଦେଖାଯାଉ, ଆଉ ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ତ ବର୍ତ୍ତମାନ ଆମେ ଆମ ଭାଇମାନଙ୍କ ସହିତ ପଳେଇ ଯାଇଛୁ ନରାଜ ଟିକେ ଆଇଛୁ, ଟିକେ ବୁଲାବୁଲି କରି ଟିକେ, ମାନେ ଦିନ ସାରା ଯେ ଏତେ ମାନେ ଭାଗ ଦୌଡ଼ ଥିଲା, ମାନେ କାମ ଦାମ ଟିକେ ମାଇଣ୍ଡ ପୁରା ଷ୍ଟ୍ରେସ୍ ଥିଲା। ତାପରେ ଟିକେ ଆସୁ ଟିକେ ନରାଜ ପଟେ ଥଣ୍ଡା ପବନ ଟିକେ ଖାଇକି, ଆଉ ଏଠି ସାକ୍ ଅନ୍ ହ୍ୱିଲ୍ସରେ ରୋଷ୍ଟ ଚିକେନ୍, କ'ଣ ଏଟା, ଚିକେନ୍ ରୋଲ୍। ଆଚ୍ଛା, ତ ଚିକେନ୍ ରୋଲ୍ ଫୋଲ୍ ଖାଇକି ଏବେ ବାହାରି ଯିବୁ। ଆଉ ଓକେ, ତ ଆମର ରୋଲ୍ ଫୋଲ୍ କିଏ ସରିଗଲା। ଏବେ ସୁମି ପାଇଁ ଗୋଟେ ରୋଲ୍ ପାର୍ସଲ୍ ନେଇଯାଉଛି, ଆଉ ଖାଇଦେବ ସେଠି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ବାହାରେ ଗୋଟେ ରୋଲ୍ ଖାଇକି ଆସିଥିଲି, ଆଉ ଏବେ ଘରେ ଯିବି। ଦେଖିବା ସୁମି ଯଦି କ'ଣ କରିଥିବ, ଯଦି ଖାଇଦେବା ଟିକେ ଟିକେ, ଜଷ୍ଟ ଖାଲି ପାଟିରେ ପକେଇବା। ନହେଲେ ସେ ଯଦି ରୋଷେଇ କରିଦେଇଥିବ ତ କେମିତି ହେବ, ମୁଁ ଭିତରେ ଘରେ କରିଛି, ତମେ ବାହାରେ ଖାଇଦେଇ କେମିତି ପଳେଇ ଆସିଲ, ତ ପୁରା କେସ୍ ହେଇଯିବ। ତ ଦେଖିବା ସୁମି ଯାହା କରିଥିବ ଟିକେ ଖାଇଦେବା। ଆଉ thank ଗଡ଼୍, ସୁମି କିଛି ରୋଷେଇ କରିନି, ମାନେ ରୋଷେଇ କରିଥିଲା ଖାଲି ବାପାଙ୍କ ପାଇଁ କରିଦେଇଥିଲା, ମୋ ପାଇଁ କରିନି। ଯଦି ମୋ ପାଇଁ କରିଦେଇଥାନ୍ତା
ମୁଁ ଜାଣିଛି ତମେ ବାହାରେ ଯାଇଛ ମାନେ ବାହାରୁ ଖାଇକି ଆସିବ।
ଏକଲା ଖାଇନି, ତମ ପାଇଁ ନେଇକି ଆସିଛି, ହେଲା। ଆଉ ଓକେ, ତ ବର୍ତ୍ତମାନ ଆମେ ଆମ ବୈଠକ ସ୍ଥଳୀ ପଳେଇ ଆସିଲୁ, ବ୍ୟାକ୍ ଟୁ ବୈଠକ ସ୍ଥଳୀ। ତ ଆଜିର ପ୍ରୋଗ୍ରାମ୍ ଯାହା ତ ହେଲା ଆପଣମାନେ ଦେଖିଲେ। ଆମର ଫାଇନାଲି 100K ହେଇଗଲା। 100K, 100K କହିଲାଠୁ ଗୋଟେ ଅଜବ ଲାଗୁଛି ନାହିଁ? 1 ଲକ୍ଷ ସବସ୍କ୍ରାଇବର, 1 ଲକ୍ଷ ମାନେ ଲକ୍ଷେ ଲୋକ ଏବେ ଆମ ସାଙ୍ଗରେ ଅଛନ୍ତି, ମାନେ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ନୋଟିଫିକେସନ୍ ଯାଉନି ବୋଲି ଲକ୍ଷେ ସବସ୍କ୍ରାଇବର ଯେତିକି ଅଛନ୍ତି ତାଠୁ କମ୍ ଭ୍ୟୁଜ୍ ଆସେ। ଆଉ ତ ବେଳେବେଳେ ଲକ୍ଷେ ପାର ହେଇଯାଏ, ଆଉ ବେଳେବେଳେ ଆସେ ତ ବହୁତ କମ୍ ଆସେ। ଲକ୍ଷେ ସବସ୍କ୍ରାଇବର ଜାଗାରେ ଭ୍ୟୁଜ୍ ଆସିବ 50,000। ତ ସେଇଟା ୟୁଟ୍ୟୁବ୍ ଟିକେ ହୁଏ।
କେବେ କେବେ 30,000, ଆମ ଉଟି ବ୍ଲଗରେ 30 40 ହିଁ ରହୁଥିଲା, ଦେଖିକି ମାନେ
30,000, ହଁ, ସେମିତି ବି ଆସେ। ମୁଣ୍ଡ ମାନେ ବହୁତ ଖରାପ, ମୁଡ୍ ଅଫ୍ ହେଇଗଲା।
ଆମେ କହିଲୁ ଆଉ ବୁଲିବା ବ୍ଲଗ ପକେଇବାନି।
ଆଉ ନୋ ମୋର ନୋ ମୋର ବୁଲିବା ବ୍ଲଗ୍ସ, ଓନ୍ଲି ଘର ବ୍ଲଗ୍ସ।
ଦେଖୁନାହାନ୍ତି ଲୋକ। ଘର ବ୍ଲଗ।
ତ ଏହା ହେଲା କଥା। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମାନେ କେମିତି କହିବି, କୋଟି କୋଟି ଆଗରୁ କହୁଥିଲି, ଏବେ କହୁଛି 22 କୋଟି 22 କୋଟି ପ୍ରଣାମ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ଏଇଟା ଏକ୍ସଟ୍ରା ଟିକେ ବଢ଼େଇଦେଲି ଆଉ 22 କୋଟି ନହେଲେ 100 କୋଟି ହେଲା। ଶହ ଶହ କୋଟି କୋଟି ପ୍ରଣାମ। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଏମିତି ଯଦି ସପୋର୍ଟ କରିଥିବେ, ଭଲ ପାଇବା ଦେଉଥିବେ, ଆଶା କରିବୁ ଆହୁରି ଉନ୍ନତି କରିବା ପାଇଁ। ଆହୁରି ସବସ୍କ୍ରାଇବର ଏବେ ଲକ୍ଷେ ହେଲା, ତାପରେ 1.5 ଲକ୍ଷ, 2 ଲକ୍ଷ, ଏମିତି କରି କରି ଇନକେସ୍ ଯଦି ମା କଟକ ଚଣ୍ଡୀଙ୍କର ମାନେ ଆଶୀର୍ବାଦ ଯଦି ମାନେ 1 ମିଲିୟନ୍ ଯଦି ହେଇଗଲା, ତ ଏକଦମ ମାନେ ଖୁସି, ମାନେ ଛାତରୁ ଡେଇଁ ପଡ଼ିବି। ଅତି ଖୁସି ହେଲେ ମୁଁ ଛାତରୁ ଡେଇଁ ପଡ଼େ।
ମୁଁ ତଳେ ଗୋଟେ ନାଇଁ, ଯୋଉ କଣ କୁହନ୍ତି, ଟ୍ରାମ୍ପଲିନ୍ ପକେଇଦେବି।
ତାପରେ ଟ୍ରାମ୍ପଲିନ୍ ପଡ଼ି ପୁଣି ଆଉ ଥରେ ଡେଇଁକି ସାଇଡ଼୍ରେ ପଡ଼ିବି, ନାଳରେ ପଡ଼ିବି।
ଏତେ ତଳେ ପଡ଼ିବାର କଣ ଗୋଡ଼ ହାତ ଭାଙ୍ଗିବାର ଇଚ୍ଛା?
ଆଉ
କାହିଁକି ଆଉ ଏବେ ଭାଙ୍ଗିଦେବି ଗୋଡ଼ଟା।
ହଁ, ଛାଡ଼। ତ ଏ ହେଲା କଥା। ଆଉ ତ ବହୁତ ବହୁତ ଧନ୍ୟବାଦ।
କେତେ ଥର, ମାନେ ଆପଣମାନଙ୍କୁ ଯେତେ ଯେତେ ଧନ୍ୟବାଦ କହିଲେ ବି କମ୍। ଆଉ ହଁ, ଯେଉଁ ଗିଭ୍ ଆୱେଟା ମୁଁ ରଖିଥିଲି, ଆଉ 3-4 ଦିନ ଗଲା ପରେ ମୁଁ ତା'ର ଆନାଉନ୍ସମେଣ୍ଟ କରିଦେବି। ୱିନର୍ ମାନେ କମେଣ୍ଟ ପିକ୍ କରିକି ୱିନର୍ ବି ଆନାଉନ୍ସମେଣ୍ଟ କରିଦେବି। ତ ଏହା ଥିଲା ଆଜିର କାର୍ଯ୍ୟକ୍ରମ। ତ ରାତିରେ ଯେଉଁ ଭାଇମାନେ ଆସିଥିଲେ କେକ୍ ଫେକ୍ ନେଇ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଝାମ୍ପୁରାଟା ଖାଲି ବେଣ୍ଡ ହେଇଛି, ନହେଲେ ସିଏ ଭଲ ଥିଲେ ମାନେ ସେଲିବ୍ରେସନ୍ ପୁରା ଅଲଗା, ପୁରା ନେକ୍ସଟ ଲେବୁଲ୍ର ହେଇଥାନ୍ତା।
ଦି ଜଣ ନାଚିଥାନ୍ତ ରାସ୍ତାରେ।
ପୁରା ରାସ୍ତାରେ ଗାମୁଛା ପିନ୍ଧିକି ନାଚିଥାନ୍ତୁ।
ଏଇଟା ଟିକେ ହାର୍ଡ କହିଦେଲ, କରିପାରିବନି ଏଇଟା।
କ'ଣ ଛାଡ଼, ମୁଁ କ'ଣ କହିବି ଆଉ ଜାଣିନି। ଆପଣମାନେ ଜାଣିନାହାନ୍ତି, ମୁଁ ଯେତେବେଳେ ଗୋଆରେ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି ହେଲା, ତ ଆମର ଡ୍ୟୁଟି ସରେ ରାତି 2ଟା 3ଟା ବେଳେ ଆମ ଡ୍ୟୁଟି ସରେ। ସେତେବେଳକୁ ମାନେ ଗୋଆର ଅଲରେଡ଼ି ରାସ୍ତା ପୁରା ଫାଙ୍କା। ଥରେ ରାସ୍ତା ମଝିରେ ଗୋଟେ କହିବାଟା ମୋତେ ଟିକେ ଟିକେ ଲାଜ ମାଡ଼ୁଛି ହେଲା, ତ କହିବାକୁ ଠିକ୍ ଅଛି, ମୁଁ ମାନେ ଇଏରେ କହିଦେଉଛି ହେଲା, କୋଡ଼ ୱାର୍ଡ଼ରେ କହିଦେଉଛି। ତ ସେତେବେଳେ ଚାରି ପାଞ୍ଚଟା ସାଙ୍ଗଙ୍କ ଭିତରେ ମାନେ କ'ଣ ହେଲା, ଆମେ ବସ୍ରୁ ଓହ୍ଲେଇଲୁ, ତ ହଠାତ୍ କ'ଣ ହେଲା, ମାନେ ତାଙ୍କ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଯେ ତାଙ୍କ ତାଙ୍କ ଚ୍ୟାଲେଞ୍ଜ ମରାମରି ହେଇଥିଲେ, ତୁ ଯଦି ରାସ୍ତା ମଝିରେ ଜଙ୍ଘିଆ ପିନ୍ଧିକି ଯଦି ଯାଇକି ସେ 100 ମିଟର ଦୂର ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ତାକୁ ଯଦି ଛୁଇଁକି ଆସିବୁ, ତାହେଲେ ତୋତେ 500 ଟଙ୍କା ମିଳିବ। ଲିଟରାଲି ସେଥିପାଇଁ ମୋର ଛଅ ସାତଟା ସାଙ୍ଗ ଜଙ୍ଘିଆ ପିନ୍ଧିକି ପଳେଇଥିଲେ ଇଲେକ୍ଟ୍ରିକ୍ ଖୁଣ୍ଟି ଛୁଇଁବା ପାଇଁ। ଆଉ ତାଙ୍କ ଆଉ ତାଙ୍କ ମଧ୍ୟରୁ ମୁଁ ଅନ୍ୟତମ।
ତମେ?
ପଇସା ତ କିଛି ମିଳିଲାନି, ସାଙ୍ଗରେ ତିନିଟା କୁକୁର ଏକ୍ସଟ୍ରା ଗୋଡ଼େଇଲେ। ରାତି ଅଧରେ ଏ ମୁଁ ଛୁଇଁବି, ମୁଁ ଛୁଇଁବି, ଏମିତି କହିକି ଆମେ ଦୌଡ଼ିଥିଲୁ। ତ ଏଇଆ ଥିଲା। ଆଉ ଗାମୁଛା ମୋ ଆଉ ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରିବନି ହେଲା।
ତମେ ଗୋଆରେ ତାହେଲେ ରହିଛ ନାଇଁ?
ହଉ, ସିରିୟସଲି।
ହଁ।
ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ କ'ଣ ହେଲା ହେଲା, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେ।